ଆନ୍ଧ୍ର ତାଡ଼କାରେଉ କୁଣ୍ଡରେ ଶ୍ରଦ୍ଧାଳୁଙ୍କ ଭିଡ଼। ବୁଡ଼ ପକାଇଲେ ତିନୋଟି ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ପ୍ରାୟ 20,000 ଶ୍ରଦ୍ଧାଳୁ। ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରା 2 ସପ୍ତାହ ଧରି ଚାଲିବ। ତିନି ଠାକୁର କାନମରାଜୁ, ବାଲାରାଜୁ, ପୋତରାଜୁ ଓ ଜେବି ମୁତ୍ୟାଲାମା ଅର୍ଥାତ୍ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ଓ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି କଅଁଳ ବାଉଁଶ ଓ ମୟୂର ପୁଚ୍ଛରେ ତିଆରି ହୋଇଥାଏ। ପ୍ରତିମା ନିର୍ମାଣ ପରେ ପ୍ରାଣ ପ୍ରତିଷ୍ଠା କରାଯାଏ। ଏହାପରେ ଆନ୍ଧ୍ର ପୋଲେରୁଠାରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥାଏ। କିମ୍ବଦନ୍ତୀ କୁହେ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ତାଡ଼କା ଅସୁରକୁ ବଧ କରି ଏଠାରେ ସ୍ନାନ କରିଥିଲେ, ତେଣୁ ଏହା ତାଡ଼କା କୁଣ୍ଡ ନାମରେ ନାମିତ। ସେହିପରି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ, ଭୀମ ଓ ଅର୍ଜୁନ ଜରାସନ୍ଧଙ୍କୁ ବଧ କରି ଏ କୁଣ୍ଡରେ ସ୍ନାନ କରିଥିଲେ। ଏ କଥାବସ୍ତୁକୁ ଆଧାର କରି ପ୍ରତି 2 ବର୍ଷରେ ଥରେ ଆୟୋଜିତ ହୋଇଥାଏ ସ୍ନାନଯାତ୍ରା।
ପୂର୍ବରୁ ଏଇ ଯେଉଁ ତିନି ଠାକୁରଙ୍କ ବିଷୟରେ ଶୁଣିଥିଲି, ଯେଉଁ ବଡ଼ ଯାତ୍ରା ହୁଏ ମାଲକାନଗିରିରେ ବୋଲିକା, ତାକୁ ନିଜ ଆଖିରେ ଦେଖିବା ପାଇଁ ଏତେ ଦୂର ପର୍ଯ୍ୟନ୍ତ ଆସିଲୁ। ଯାହା ବି ହଉ, ବହୁତ ଦିନର ବହୁତ ଅପେକ୍ଷା ପରେ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ପଡ଼ିଲା, ଆମେ ଆସିକି ଦେଖିଲୁ। ଏଠି ରିଏଲ୍ ନିଜ ଆଖିରେ ଦେଖିଲୁ। ଏତେ ସବୁ ଯେଉଁ ଜନଗହଳି ଆଉ ଠାକୁରଙ୍କର ଯେଉଁ ଯେତିକି ମହାତ୍ମ୍ୟ, ତାହା ଦେଖି ନିଜେ ସତରେ ନିଜକୁ ବହୁତ ଧନ୍ୟ ମନେ ହେଉଛି।
ଆମର ବୁଡ଼ ପକାଇଛନ୍ତି ତିନି ଠାକୁର ମା ମୁତ୍ୟାଲାମାଙ୍କୁ ଧରିକିନା, କାନମରାଜ, ବାଲରାଜ, ପୋତରାଜ। ଆଉ ୟା ସରିଲା ପରେ, ତାଡ଼କା ଏ ଯେଉଁ ବୁଡ଼ ପକାଇ ସରିଲା ପରେ ପୁଣି ଥରେ ଓଡ଼ିଶା ପଲ୍ଲୁରକୁ ଯାଇ ସେଠାରେ ମନେମକଣ୍ଡାଠାରେ ରହି ସେଠି ଅନ୍ନଭୋଗ, ପ୍ରଥମ ଅନ୍ନଭୋଗ ହେବ।
ସିଲେରୁ ନଈରେ ନୌକା ବିହାର ବଡ଼ଯାତ୍ରାର ଅନ୍ୟତମ ଆକର୍ଷଣ। ସ୍ନାନ ଯାତ୍ରା ସାରି ସିଲେରୁ ନଈରେ ସ୍ୱତନ୍ତ୍ର କାଠ ଡଙ୍ଗାରେ ନୌକା ବିହାର ପରେ ମାଲକାନଗିରି ଅଭିମୁଖେ ଆରମ୍ଭ ହୁଏ ତିନି ଠାକୁର ଏବଂ ଦେବୀ ଦୁର୍ଗାଙ୍କ ଯାତ୍ରା। ଏହି ଯାତ୍ରାରେ ସାମିଲ ହୁଅନ୍ତି ଆଖପାଖ ଗାଁର ଦେବାଦେବୀଙ୍କ ପ୍ରତୀକ ଲାଠି। ଏହି ଦିବ୍ୟ ତଥା ମନୋରମ ଦୃଶ୍ୟକୁ ଦେଖି ଆଶିଷ ଲାଭ କରିବା ଲାଗି ଏକାଠି ହୁଅନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଏବଂ ଏଇ ଯେଉଁ ସ୍ଥାନରେ ଅଛୁ, ସିଲେରି ନଦୀ ପାର କରିକି ଆସୁଅଛୁ। ସିଲେରି ନଦୀର ସେପଟରେ ଓଡ଼ିଶା, ଏପଟେ ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ ପୋଲ ଅଧା ହେଇକି ଅଛି ଏବଂ ଆନ୍ଧ୍ରପ୍ରଦେଶ ସହିତ କିଛି ସମସ୍ୟା ଅଛି ବୋଲି ମୋର ଦୃଷ୍ଟିଗୋଚର ହେଇଛି। ନିଶ୍ଚିତ ଭାବରେ ମୁଁ ଆନ୍ଧ୍ରପ୍ରଦେଶ ସରକାର ସହିତ କଥାବାର୍ତ୍ତା ହେଇକି ଆନ୍ଧ୍ର ସାଇଡ଼ରେ କେମିତି ତାଙ୍କର ଆପାର୍ଟମେଣ୍ଟ ହେଇପାରିବ ଏବଂ ପୋଲ ଜଲ୍ଦିରୁ ଜଲ୍ଦି ହେଇପାରିବ, ଯଦ୍ୱାରା ଭକ୍ତମାନଙ୍କର ଗମାଗମ ସୁଗମ ହେବ ଏବଂ ସମସ୍ତେ ସୁରୁଖୁରୁରେ ଆସିବେ।
ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଓଡ୍ରାଫ୍ ଟିମ୍ ଆଉ ଦୁଇ ଜଣ ଫାୟାର, ଦୁଇଟା ଟିମ୍ ଫାୟାର ଟିମ୍ ଆଉ ଫ୍ଲୋଟିଂ ବ୍ରିଜ୍, ତା ସହିତ ପୋଲିସ ଆରେଞ୍ଜମେଣ୍ଟ, ଆମର ପୋଲିସ ଆରେଞ୍ଜମେଣ୍ଟ ସହିତ ମେଡ଼ିକାଲ ଟିମ୍, ଆମର ଅଫିସିଆଲ ମଧ୍ୟ ସବୁ ଜାଗାରେ ମୁତୟନ ହେଇଛୁ।
ଘଞ୍ଚ ଜଙ୍ଗଲ ଦେଇ ପାଦଚଲା ରାସ୍ତା ଅତିକ୍ରମ କରି ତିନି ଠାକୁର ମାଲକାନଗିରିରେ ପହଞ୍ଚିବେ। ବାଟରେ ସ୍ଥାନେ ସ୍ଥାନେ ପୂଜା ଅର୍ଚ୍ଚନା କରାଯାଇଥାଏ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.